କାଳିଆ, କେତେବେଳେ ଆସିଛୁ? ଏଠି ବସିଛି କାଳିଆ, ଏଠି ବସିଛନ୍ତି ପାରା ଗୁଡ଼ାକ ସବୁ। ଆୟ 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 ଆୟ। ଦେଖନ୍ତୁ, କାଳିଆକୁ ଦେଇଦେଲି ମୁଢ଼ି। ଏବେ ଦେବା ପାରା ଗୁଡ଼ାକ। କୁକୁଡ଼ା ଗୁଡ଼ାକ ବି ଛାଡ଼ି ନାହାନ୍ତି। କୁଆଡ଼େ ଗଲ ଗୋ? ଖାଇବା ପାଇଁ କେମିତି ହଉଛନ୍ତି ସବୁ। ଚାଲ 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 ଚାଲ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚାଲ ଚାଲ ଚାଲ। ଆ ଆ ଆ। ଆଉ ଦେଖନ୍ତୁ, ପାରା ସବୁ ଆସିକି ରେଡ଼ି। ଆ ଆ ଆ ଆ ଆ। ପାରା ସବୁ ଆସିକି ରେଡ଼ି। ମୋ ଭାଇ ଆସିକି ଏଠି ଦେଖୁଛି, ପାରା ଖାଉଛନ୍ତି। ପାରା ଖିଆ ଦେଖୁଛ? ହଁ। ଲେଟ୍ ହେଇଗଲା ନା, ପଳେଇ ଆସନ୍ତି ସେଇ ପୁରା ତଳକୁ। ସାଙ୍ଗମାନେ, ଥଣ୍ଡା ଦିନ ଆସିଗଲା। ମୁଁ ଲଗେଇ ଦେଇଛି ଜ୍ୟାକେଟ୍। ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ଏଠି ଯିବା ଗୋଟେ ଜାଗାକୁ, ବାଇକ୍ରେ ଯିବା ତ ଏବେ ସକାଳ ସକାଳ ଥଣ୍ଡା ଲାଗୁଛି, ସେଥିପାଇଁ ଲଗେଇଛି ଜ୍ୟାକେଟ୍ଟା। ଭଲ କଥା, କିସ କରିବ? ଆସିଲା କାଇଁ? ଆସିଲାନି ମୋଟା ଭାଇ। ହଉ, ମୁଇଁ ଆସୁ ତାହେଲେ। ଆମେ ଏବେ ଘରୁ ବାହାରି ଆସିଲେ। ଓଡ଼ିଆ ପାଗ, ଥଣ୍ଡା ଲାଗୁଛି। ବଡ଼ ଭାଇ କିଛି ସ୍ୱେଟର ଫୁଟର କିଛି ଲଗେଇ ନାହାନ୍ତି। ଗାଡ଼ି ଚଲାଉଛନ୍ତି, ସ୍ୱେଟର ଫୁଟର କିଛି ଲଗେଇ ନାହାନ୍ତି। ଏବେ ଏଇଠି ନଦୀ କଡ଼ରେ ଯିବା ଏବେ। ତ ସାଙ୍ଗ ପାଖକୁ ଯାଉଛୁ, ପଇସା ଦେବନି କହିଲି, ପଇସା ଆଣିବା ପାଇଁ ଯାଉଛୁ। ଦେଖିବା କେତେ ସେ ଦେଉଛନ୍ତି। ଦେଖନ୍ତୁ, ନଦୀ କଡ଼ିଆ ଜାଗାଟା। ଏଇଠି ଆମ ନୌକା ଲାଗିଛି। ଏ ନୌକା ଗୁଡ଼ା କୁଆଡ଼ୁ ଆସିଲା ବନ୍ୟାରେ? ହଁ, ଦୁଇଟା ତ ଅଛି। କୁଆଡ଼ୁ ଆସିଲା? ମୋର ନୌକା ଚାଲେନି, କିନ୍ତୁ କୁଆଡ଼ୁ ଆସିଛି କେଜାଣି, ଆମେ ବି ଜାଣିନି। ଏଇଟା ହେଲା ନଦୀ। ଏଇଟା ଆମର ସବୁଠୁ ବଡ଼ ନଦୀ, ଆମର ଏଠିକାର ବଡ଼ ନଦୀ ଜମ୍ଭୀରା। ଏଇ ଫୁଲ ଗୁଡ଼ାକ କେତେ ବଢ଼ିଆ ଦେଖାଯାଉଛି। କଇଁ ଫୁଲ ଗୁଡ଼ା ସବୁ ଫୁଟି ଯାଇଛି। ଏଟା ସବୁ କଇଁ ଫୁଲ। ମାଛ ଧରି, ମାଛ କେତେ ଧରିଲେ କେଜାଣି? ମାଛ କେତେ ଧରିଲ? ମାଛ ନାହିଁ, କଙ୍କଡ଼ାଟା, କଙ୍କଡ଼ା ଗୋଟେ ଧରି। ଦେଖନ୍ତୁ, ରାସ୍ତା ଏଠି ବହୁତ ଖରାପ, କିନ୍ତୁ ଏଇଟା ସର୍ଟକଟ୍ ହେବ କହିକି ଆମେ ଯାଉଛେ। ସର୍ଟକଟ୍ ରାସ୍ତାଟାର ଆଠରେ ଗଲେ ନା 4-5 କିଲୋମିଟର ବୁଲା ହେବ, ସେଇପାଇଁ ଆମେ ଏଇ ଖରାପ ରାସ୍ତାଟା ହଉ ସେ ଆମେ ପଳେଇ ଯାଉଛେ ସେଠି। ଦେଖନ୍ତୁ, ରାସ୍ତା ବହୁତ ଖରାପ ରାସ୍ତା। ନଦୀ କଡ଼ ନା, ବନ ଯାଇ ଯାଇକି ଗାତ ଫାତ କରିଦେଇଛି। ଆଉ ଏଠି ନୂଆ ପୋଲ କାମ ଚାଲିଛି। ଦେଖନ୍ତୁ, ରାସ୍ତା ବହୁତ ଖରାପ ରାସ୍ତା। ଆ ବାବା, ଉଠିବା। ଏଇ ଦେଖନ୍ତୁ, ଆମେ ରାସ୍ତାରେ ଆସିଲା ମେନ୍ ରୋଡ଼ରେ ଫଟାଫଟ ଉଠିଗଲେ। ପୋଲ କାମ ଚାଲିଛି, ଏଟା ସରିଯିବ ନା, ଆଉ ଅଳ୍ପ ଅଛି। ଆମେ ଆସିକି ତାଙ୍କ ଛକକୁ ପହଞ୍ଚିଗଲେ। ସେ କେଠି ଅଛି କି? ଏଇଠି ଠିଆ କର, ଏଇଠି ଠିଆ କର, ଏଇଠି ଏଇଠି ବସ, ଏଇଠି ଏଇଠି। ଆଜା ଆଜା ଆଜା।
ହେଲାନି, ଯାଇଥିଲୁ, କିଛି କାମ ହେଲାନି। ଭାଇ, ଗରମା ଗରମ ଭାତ ଖାଇଦେଲ। ଥଣ୍ଡା ହେଇଗଲା। ଆଳୁ ଖାଇଲା ବେଳକୁ ଥଣ୍ଡା ହେଇଗଲା। ଖାଇବନି?
କିଏ?
ଆମେ।
ହଁ, ଖାଇବନି।
ଦିଅ। ଦିଅ, ଭାଇ ଖାଇବା ଦବ, ମୁଇଁ ଖାଇବି କେତେବେଳେ? ଭାଇ ଖାଇବା ଦବ।
ଭାଇ ଖାଇସାରିଲେ ନା? ଭାଇ ଖାଇସାରିଲେ।
ଖାଇଦେ, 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 ଜଲ୍ଦି ଖା। ଦେଖନ୍ତୁ, ଏଇ ଏଇଟା କିସ?
ମୁଁ ଜାଣେନି।
ଆ?
ଜାଣେନି।
ତମେ ପରେ ଇଏ ନେସ୍ତ ମନା କରିଥିଲା ପରେ ତମକୁ ନେସିଥିଲେ।
ତମର କେନେ ଶୋଇବା କାଁ ପରା ମୁଁ
ଆ?
ମୁଁ ନେସିବିନି, କିଏ କରିବ ଏଇଟା?
ଦେଖନ୍ତୁ, ସମାନ ନେସିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ବାପ ଘର ଲୋକ ଆସିବେ ନା, ସେଇପାଇଁ ପୁରା ନେପି ପୋଛିକି ସଫା ଦେଖୁଛନ୍ତି।
ବାପ ଘର ଲୋକ ଆସିବେ।
ଏପଟେ ଦେଖୁଛନ୍ତି, ବାହାର ଫାହାର ଚାରିଆଡ଼େ ପୁରାପୁରି।
ବାପ ଘର ଲୋକ ଆସିବେ ବୋଲି ନେସୁଛୁ, ନହେଲେ ନେସା ହେତାନି। ଯେନ୍ତା ନାଇଁ ରହିତା କଥା ଯେ କହୁଛ ନା କାହିଁକି?
ଆମେ ନେସିଥାନ୍ତା ଯେ ଟିକେ ଲେଟ୍ ହେଇଥାନ୍ତା ନା।
ଲେଟ୍ ନାଇଁ ନା, ସମସ୍ତେ ନେସିବେ, ମୁଁ ନେସି।
ହଁ ଯେ, ମୁଁ ନେସ୍ତେ ମନା କରିଥିଲି ଯେ।
ନେସ୍ତେ ମନା କଲ ତୁମେ, ତାହେଲେ ନେସି, ତୁମକୁ ତ ମନା କରା ହେଇନି ନେସ୍ତେ। ଭିଡ଼ିଓ କେମିତି କର କର ଆହୁରି।
ହଉ, ଠିକ ଅଛି। ହଉ, ନେସ ନେସ ନେସ, ସଫା କରିଦିଅ, ସଫା କରିଦିଅ ଚାରିଆଡ଼େ ହେଲା। ସମା ପିଇଗଲେ ପଇଡ଼, ପଇଡ଼ ପିଇଗଲ। ହଁ, ଅଛି ନା ନାଇଁ ପାଣି? ଚୁସି ଯାଉ, ଚୁସି ଯାଉ। ପାଣି ଅଛି ନା? ହେଁ।
ଭଲ ଟିକେ ଭଲ।
ଦେଖନ୍ତୁ, ପଇଡ଼ କେମିତି ପିଇବେ, ପାଣି ଢାଳିକି ପିଇବେ। ପଇଡ଼କୁ ଉବୁଡ଼େଇ ଦେଲେ। କେତେ ପାଣି ହେଲା?
ଏତିକି ତ।
ମୁଁ ତ 1.5 ଗ୍ଲାସ ହବ ପାଣି।
10 ଗ୍ଲାସ।
ହୁଁ, ଗ୍ଲାସ ହେଇ ପାଣି। ଦେଖନ୍ତୁ, ଏତେ ବଡ଼ ପଇଡ଼, 50 ଟଙ୍କା ପଇଡ଼, ଏତକ ପାଣି।
ଏଇଟା ବି ମୋର କାର୍ଟୁନ।
ଅଣ୍ଡା ଏଇଟା କିଛି ହବ ଆମ୍ଲେଟ?
କହିକି ନା କହିକି।
ହଁ। କୋଉଠି ଅଣ୍ଡା ଭୁଜିଆ ହବନି ତ, ଅଣ୍ଡା ଆମ୍ଲେଟ। ଦେଖନ୍ତୁ, ଆଜି ଅଣ୍ଡା ଆମ୍ଲେଟ ଆଉ ଡାଲି ଝୋଳ ହବ ଖାଇବାରେ।
ପିଆଜ ହବ କହିଲି
ତୁମେ ଦବ କିଛି ଏତେ ପିଆଜ?
ପିଆଜ ନେଲେ ବେଶୀ ହବନି, ବେଶୀ ଲୋକ ଜାଣୁନି।
ପିଆଜ ବେଶୀ ହେଇଯିବ କିନ୍ତୁ।
ଡାକ ନା ହେଲେ ଡାକ।
ଏ ମାନା, ମାନା ଭାଇ, ଦେଖନ୍ତୁ ଅଣ୍ଡା ଆମ୍ଲେଟ ସମା କରୁଛନ୍ତି, ଅଣ୍ଡା ଆମ୍ଲେଟ। ତ ମନକୁ ଡାକି ଟିକେ। ମନ ଫଟେଇ ସାରିଲା ଅଣ୍ଡା।
ମନ ଫଟେଇକି କହୁଛ ମୋକେ।
ମନ ଅଣ୍ଡା ଫଟେଇ ଦେଇକି ପଳେଇଲା।
ମନ ମୋକେ ପଚାରୁଛନ୍ତି କେନ୍ ଅଣ୍ଡା ଫଟେଇବି।
ଏଇତ ହେଇଗଲା। ଏଇଟା ଦେଖି ଝୋଳ ହବ କି ନା ଏମିତି ପିସ୍ ପିସ୍ ହବ?
ପିସ୍ ପିସ୍ ହବ, ଝୋଳ ଖାଇବନି।
ଝୋଳ କର।
ନା।
ଝୋଳ କରିବେନି?
ଝୋଳ କଥା ଜାଣେନି। ଆଇଡିଆ ନାହିଁ।
ହେଇଗଲା ନା? ତାହେଲେ ଅଣ୍ଡା ଆମ୍ଲେଟ ଆଉ ଅଣ୍ଡା ଆମ୍ଲେଟ, ଏଇଟା ତ ଆମ୍ଲେଟ ନାହିଁ, ଏଇଟା କିଏ କଣ?
ମୁଁ ତ ଆମ୍ଲେଟ ବୋଲି ଜାଣିଛି, ତୁମ ତାର କିଏ କୁହନ୍ତୁ।
ମୁଁ ବି ଜାଣିନି। ହଉ, ଠିକ ଅଛି। ହଉ, ତାହେଲେ କର ଜଲ୍ଦି ଜଲ୍ଦି। ହେଁ? ନାନୀ ଖାଇ ଦେଖନ୍ତୁ ଅଣ୍ଡା ଭାତ ଲୁଚେଇ ଲୁଚେଇକି।
ଯାଅ ସେପଟେ ଯାଅ।
କିସ?
ସେପଟେ ଯାଅ।
କଣ ପାଇଁ, କଣ ପାଇଁ ଯିବି?
ଯାଅ।
ଏ ଦେଖନ୍ତୁ ଅଣ୍ଡା ଭାତ, ଅଣ୍ଡା ଭାତ ଖାଇ। ଦେଖନ୍ତୁ ସମା ଖାଇଯାଉଛନ୍ତି କେମିତି। ଅଣ୍ଡା ଭାତ ପାଇଛନ୍ତି ନା, ପୁରା ଗେମ୍ପି ଯାଉଛନ୍ତି। ହୁଁ, ଗେମ୍ପି ଯାଅ, ଗେମ୍ପି ଯାଅ ହେଲା। ନାନୀ, ଏଟା ଗୁଡ଼ ତିଳା ଦେଇକି ଖାଇଛି ଆଉ। ଓ ତ ଠିକ ଅଛି, ଆଗ ଖାଇଦେବା,